ଜୟ ଶ୍ରୀ ଜଗନ୍ନାଥ।
ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦକ ଧାରଣ, ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ। ତୋର ଆଜ୍ଞା ଶ୍ରୀରେ ଧରି ବିରଞ୍ଚି, ଚତୁର୍ଦଶ ଭୁବନ ଅଛି ରଞ୍ଚି। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା, ତୋର ସରଜିଲାରୁ ଏହି ବକତା। ତୋହ ନ କଲା ନାହିଁ ଆଉ କେହି, ତୁ ସେ ସର୍ବକରତା ଭାବଗ୍ରାହୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଆପଣମାନେ ଘରେ ରହି, ପ୍ରଭୁଙ୍କର କ୍ଷେତ୍ର ଠାରୁ ଦୂରରେ ରହି, କିନ୍ତୁ ମନ ଅଛି ଆପଣଙ୍କର ପୁରୀରେ, ମନ ଅଛି ଆପଣଙ୍କର ପ୍ରଭୁଙ୍କ ଚରଣ କମଳରେ। ତେଣୁ ଆପଣମାନେ ଶ୍ରବଣ କରୁଥିଲେ ପଣ୍ଡିତ ପ୍ରବର ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗଙ୍କର ମୁଖାରବିନ୍ଦରୁ ଡେବିରି ହାତରେ ଡେଉଁରିଆ, ଡେଉଁରିଆର ଇଏ ଅତି ସୁନ୍ଦର ପ୍ରସଙ୍ଗ ପଣ୍ଡିତ ମହାଶୟଙ୍କର ମୁଖରୁ ଆପଣ ଶ୍ରବଣ କରୁଥିଲେ। ତ ବର୍ତ୍ତମାନ ଦେଖୁଛନ୍ତି ଭକ୍ତମାନେ ମଧ୍ୟାହ୍ନ ସମୟ ହେଲେ ମଧ୍ୟ, ସୂର୍ଯ୍ୟନାରାୟଣଙ୍କର ଉତ୍ତାପ ଥିଲେ ମଧ୍ୟ, କିନ୍ତୁ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବେ। ଇଏ ହେଉଛି ଭକ୍ତଙ୍କର ଭାବ ଯେ ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ। ଖରା ହଉ, ବର୍ଷା ହଉ, ଛାଇ ହଉ, ପ୍ରଭୁ ତେଣିକି ଯାହା ହେଉଛି ହଉ, ସୁଖରେ ରଖିବ ଅବା ଦୁଃଖରେ ରଖିବ, ହେଲେ ମୋତେ ମହାପ୍ରଭୁ ପାଖରେ ରଖିବ। ସ୍ୱର୍ଗରେ ରଖିବ ଅବା ନର୍କରେ ରଖିବ, ସ୍ୱର୍ଗରେ ରଖ କି ନର୍କରେ ରଖ, ସୁଖରେ ରଖ ଦୁଃଖରେ ରଖ, ଭଲରେ ରଖ କି ମନ୍ଦରେ ରଖ, ଯେମିତି ରଖୁଛ ରଖ, ମହାପ୍ରଭୁ ତୁମରି ପାଖରେ ରଖିବ। ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଉଥିବ, ଆପଣଙ୍କର ମହାପ୍ରସାଦ ପ୍ରାପ୍ତ ହେଉଥିବ, ଦର୍ଶନ ପ୍ରାପ୍ତ ହେଉଥିବ। ଇଏ ଭକ୍ତମାନଙ୍କର ସବୁବେଳେ ଇଚ୍ଛା, ପ୍ରଭୁ ଟିକେ କେମିତି ଭଲରେ ଆପଣଙ୍କୁ ଦେଖିବୁ। ତ ଏଇ ଭାବ ନେଇକରି ଅନେକ ଭକ୍ତ କ୍ଷେତ୍ରକୁ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ। ପ୍ରଭୁଙ୍କର ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିସାରିବା ପରେ ମହାପ୍ରସାଦ ସେବନ କରିବେ। ତ ଯାହା ସୂଚନା ଭକ୍ତମାନଙ୍କ ନିମନ୍ତେ, ଆଜି ରାତି 8ଟାରୁ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ ସିଦ୍ଧ ବକୁଳ ମଠରୁ ଭାଗବତ କଥାମୃତ ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ତ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ ତ କରୁଛନ୍ତି ଦର୍ଶନ, ଆପଣମାନେ ମଧ୍ୟ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଏବଂ ଭକ୍ତମାନେ ଯେତେବେଳେ ପ୍ରଭୁଙ୍କର ଦର୍ଶନ ନିମନ୍ତେ ଯାଆନ୍ତି, ସର୍ବପ୍ରଥମେ ପାଦକୁ ପ୍ରକ୍ଷାଳନ କରିଦିଅନ୍ତି। ହସ୍ତ ପାଦ ଭଲ ଭାବରେ ଧୌତ କରି ତାପରେ ଟିକେ ଜଳକୁ ଅଭିସିଞ୍ଚନ, ମାନେ ମଥା ଉପରେ ଜଳ ଟିକେ ଛିଞ୍ଚି ହେଇଯାଉଛନ୍ତି, ପରେ ପରେ ପ୍ରଭୁଙ୍କର ଦର୍ଶନ ନିମନ୍ତେ ଯାଉଛନ୍ତି। ତ ଶ୍ରୀମନ୍ଦିରରେ ମହାସ୍ନାନ ନୀତି, ଶ୍ରୀମନ୍ଦିରରେ ମହାସ୍ନାନ ନୀତି କ'ଣ? ଇଏ ଶ୍ରୀମନ୍ଦିରର ଯଦି ମହାସ୍ନାନ ନୀତିକି ଆପଣ ଦେଖିବେ, ଇଏ ହେଲା ସାମୟିକ ନୀତି। ମହାସ୍ନାନ ନୀତି ହେଉଛି ମାନେ ସାମୟିକ ନୀତି ବା ଯାହାକୁ ଅଶୌଚ ବା ଦୁର୍ଘଟଣା ଜନିତ ନୀତି, ମହାସ୍ନାନ ନୀତି ପ୍ରଭୁଙ୍କର। ଏବଂ ଇଏ ମହାସ୍ନାନ ନୀତି କିପରି ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥାଏ? କାରଣ ମହାସ୍ନାନ ନୀତି, ମହାସ୍ନାନ କହିଲେ ବଡ଼ ମହାସ୍ନାନ ଅଛି, ତେଣୁ ଅନେକ କଥା ଶ୍ରୀମନ୍ଦିର ଭିତରେ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତିମାନଙ୍କ ଭିତରେ ଶୌଚ ନିୟମମାନ ଅତ୍ୟନ୍ତ କଡ଼ାକଡ଼ି ଭାବରେ ପାଳନ କରାଯାଇଥାଏ ଶ୍ରୀମନ୍ଦିର ଭିତରେ। ଦେଉଳ ଭିତରେ ଇଏ ଶୌଚ ନିୟମମାନକୁ ଏତେ କଠୋର ଭାବରେ କଡ଼ାକଡ଼ି ଭାବରେ ପାଳନ କରାଯାଏ, ଯାହାକି ଆପଣ ଆଉ କେଉଁଠି ଦେଖିବେ ନାହିଁ। ଆଉ କେଉଁଠି ଅନ୍ୟତ୍ର ମାର୍ଗରେ ଆସିବେ, ବାଟରେ ଆସିବେ, ବାଟରେ ଆସିଲା ବେଳକୁ ଯଦି କାହାକୁ ସ୍ପର୍ଶ କରିଛନ୍ତି ଆପଣ ବା କୌଣସି ମାର୍ଗରେ କିଛି ପାଦରେ ଆପଣଙ୍କର ବାଜି ଯାଇଛି ଅସ୍ପୃଶ୍ୟ ବସ୍ତୁ ଦ୍ରବ୍ୟ, ତେବେ ଅନ୍ୟତ୍ର ଆପଣ ଦେଖିବେ କିଛି ନାହିଁ, କିନ୍ତୁ ଏଠି ଭାରି ନିୟମ କଡ଼ାକଡ଼ି। ପ୍ରଭୁଙ୍କର ସେବା କରିବା ପାଇଁ ଯେଉଁ ସେବକମାନେ ଯାଆନ୍ତି ଅତ୍ୟନ୍ତ ଶୁଦ୍ଧପୂତ ପବିତ୍ରତାର ସହିତ, ବସ୍ତ୍ରରେ ପବିତ୍ରତା ଥିବ, କାୟା ଶୁଦ୍ଧି ଥିବ, ନୂତନ ଯଜ୍ଞୋପବୀତ ଧାରଣ କରିଥିବେ, କେତେ ନିୟମ ମାନିକିରି ସେବକ ସେବା କରନ୍ତି। କାଳିଆ ସାମନ୍ତଙ୍କର ସେବା କରିବେ କ'ଣ ଛୋଟିଆ କଥା ଆଜ୍ଞା? କେତେ ନିୟମକୁ ମାନନ୍ତି। ଯେଉଁଦିନ ପାଳି ଥିବ, ପାଳି ଖଟିବେ, ଅନେକ ନିୟମ ରହିଥାଏ। ଏବଂ ଯେଉଁ କଥା ଆପଣ ଶୁଣୁଥିଲେ ଯେ ଶୌଚ ନିୟମ ଗୁଡ଼ିକ ଶ୍ରୀମନ୍ଦିର ଭିତରେ ଭାରି କଡ଼ାକଡ଼ି ଭାବରେ ପାଳନ କରାଯାଏ। ଏବଂ ଯଦି ଦେଖିବେ ମାନେ ଅଶୌଚ ବା ଦୁର୍ଘଟଣା ଜନିତ ନୀତିକୁ ମହାସ୍ନାନ ବୋଲି କୁହାଯାଏ ଶ୍ରୀମନ୍ଦିର ଭିତରେ। ଅଶୌଚ ଦୁର୍ଘଟଣା ଜନିତ ନୀତିକୁ ମାନେ ଶ୍ରୀମନ୍ଦିର ପରିଭାଷାରେ ମହାସ୍ନାନ ବୋଲି କୁହାଯାଇଥାଏ। ଯଦି ଆମେ ସାଧାରଣତଃ ମହାସ୍ନାନ ଆମେ କହିବା, ତେବେ ବିଶେଷ ସ୍ନାନ ବା କୌଣସି ଦୁର୍ଘଟଣା ଜନିତ ସ୍ୱତନ୍ତ୍ର ସ୍ନାନକୁ ବୁଝାଇଥାଏ ଇଏ ମହାସ୍ନାନ। ଧରନ୍ତୁ ମାନେ ଭିତରେ କିଏ ମଳତ୍ୟାଗ କରିଦେଲା, ଶୌଚ କିଛି ଦୁର୍ଘଟଣା ଘଟିଗଲା, ତେଣୁ ତାକୁ ମାନେ ଶ୍ରୀମନ୍ଦିରର ଶୌଚକୁ ଦୃଷ୍ଟିରେ ରଖି, ପବିତ୍ରତାକୁ ଦୃଷ୍ଟିରେ ରଖିକିରି ମହାସ୍ନାନ ନୀତି ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥାଏ। ଯେତେବେଳେ ଆପଣ ଦେଖିଥିବେ ମହାସ୍ନାନ ହେଲା, ମହାସ୍ନାନ କ'ଣ ପାଇଁ ଇଏ ରହିଛି ଏପରି ନିୟମ ଶ୍ରୀମନ୍ଦିର ଭିତରେ? କେବଳ ମାନେ ଦୁର୍ଘଟଣାଜନିତ ସ୍ୱତନ୍ତ୍ର ସ୍ନାନକୁ ମହାସ୍ନାନ ବୋଲି କୁହାଯାଏ। ଆଉ ଇଏ ମହାସ୍ନାନ ବିଭିନ୍ନ ପ୍ରକାରର ରହିଥାଏ। ତେଣୁ କେବଳ ମାନେ ମହାସ୍ନାନ କହିଦେଲେ ଯେ ଏଇ ଦୁର୍ଘଟଣା ଜନିତ ତାହା ନୁହଁ, ମହାସ୍ନାନ ମଧ୍ୟ ବିଭିନ୍ନ ପ୍ରକାର ରହିଛି ଶ୍ରୀମନ୍ଦିର ଭିତରେ। ତା ଭିତରେ ଆଜ୍ଞା ଗୋଟେ ହେଉଛି ଛୁଆଁ ମହାସ୍ନାନ, ଗୋଟେ ହେଉଛି ବଡ଼ ମହାସ୍ନାନ, ଗୋଟେ ହେଉଛି ମାନେ ପର୍ବତ ଉଠା ମହାସ୍ନାନ, ପାହାଡ଼ା ଉଠା ମହାସ୍ନାନ, ଯାତ୍ରାଙ୍ଗୀ ମହାସ୍ନାନ, ଇଏ ସବୁ ତା ଭିତରେ ରହିଲା ଅନ୍ତର୍ଭୁକ୍ତ ମହାସ୍ନାନ ଭିତରେ। ମହାସ୍ନାନ କହିଲେ ଭକ୍ତମାନେ, ସାଧାରଣ ଭକ୍ତମାନେ ଆମେମାନେ ବୁଝିପାରିବା ନାହିଁ, କାରଣ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଭାଷା ଶ୍ରୀମନ୍ଦିର ଭିତରେ ବ୍ୟବହାର କରାଯାଇଥାଏ। ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ମାଦଳା ପାଞ୍ଜିର ଭାଷା, ସିଏ ପ୍ରାଚୀନ ଭାଷା, ସିଏ ଜଗନ୍ନାଥ ମନ୍ଦିରର ଭାଷା। ତେଣୁ ମହାସ୍ନାନ, ଛୁଆଁ ମହାସ୍ନାନ, ବଡ଼ ମହାସ୍ନାନ, ପର୍ବତ ଉଠା ମହାସ୍ନାନ, ଯାତ୍ରାଙ୍ଗୀ ମହାସ୍ନାନ, ଏସବୁ ତା ଭିତରେ ଅନ୍ତର୍ଭୁକ୍ତ। ତେଣୁ ଶ୍ରୀମନ୍ଦିରରେ ଯଦି କୁକୁରଟେ ପ୍ରବେଶ କରିଯାଏ, ଶ୍ରୀମନ୍ଦିର ଭିତରେ କୁକୁରଟେ ପ୍ରବେଶ କରିଗଲେ କ'ଣ ହେବ ନା ମହାସ୍ନାନ ଏବେ ଦିଅ। ଶ୍ରୀମନ୍ଦିର ବେଢ଼ାରେ ଶବ ବା ଅସ୍ଥି ଯଦି ଦେଖାଯିବ, ଠାକୁରଙ୍କର ନୀତି ବନ୍ଦ ରଖାଯାଏ ଆଜ୍ଞା। ନୀତିର ଉପକରଣ ସବୁ ବାହାରକୁ ବାହାର କରିଦିଆଯିବ, ତାପରେ ମହାସ୍ନାନର ବ୍ୟବସ୍ଥା କରାଯିବ। ଆଉ ଏଥିରେ ଜୟ ବିଜୟ ଦ୍ୱାର ଠାରୁ ଭିତର ପୋଖରିଆ ମାନେ ଗମ୍ଭୀରା ପୁରା, ମାନେ ଜୟ ବିଜୟ ଦ୍ୱାର ଠାରୁ ପୋଖରିଆ ପର୍ଯ୍ୟନ୍ତ, ପୋଖରିଆ କହିଲେ ଯେଉଁ ଗମ୍ଭୀରା ମହାପ୍ରଭୁ ଯେଉଁଠି ବସିଛନ୍ତି ସେ ପର୍ଯ୍ୟନ୍ତ ପୁରା ମାନେ ଉତ୍ତମ ରୂପରେ ପରିଷ୍କାର ଧୁଆ ଧୋଇ ହେବ, ପାଣି ପଡ଼ିକିରି ଧୁଆ ହେବ ଉତ୍ତମ ରୂପରେ ଭଲ ଭାବରେ। ପୁଣି ସେତିକି ନୁହଁ, କେବଳ ଧୁଆ ହେଇଗଲେ ଯେ ହେଇଗଲା ତାହା ନୁହଁ। ଆପଣ କହିବେ ଆଉ କେବଳ ଧୁଆ ହେଇଗଲେ ପବିତ୍ର ହେଇଗଲା, ତାହା ନୁହଁ ଆଜ୍ଞା। ସେ ଧୁଆ ହେଇକିରି ପୁଣି ଚୂନ ପାଣି ପଡ଼ିବ, ପରିଷ୍କାର ହେଇକିରି ଧୁଆ ଧୋଇ ହେଇଯିବ, ପୁଣି ଚୂନ ପାଣି ପଡ଼ିବ। ଶ୍ରୀମନ୍ଦିର ପରମ୍ପରାରେ ଚୂନର ଗୋଟେ ବିଶେଷ ଆବଶ୍ୟକ ରହିଛି। ଚୂନ ଏକ ବିଶେଷ ଦ୍ରବ୍ୟ ବସ୍ତୁ, ଯାହାକି ଦେଖିବେ ପନ୍ତି ଭୋଗ କେଉଁଠି ବଢ଼ା ଯାଇଥିବ, ପୂର୍ବରୁ ଚୂନ ପାଣି ପଡ଼ିବ। ଚୂନଟାକୁ ପବିତ୍ର ବା ଶୁଦ୍ଧ ବୋଲି ମାନ୍ୟତା ରହିଛି ଆମର। ତେଣୁ ଚୂନ ଟିକେ ପଡ଼ିବ। ଏବଂ ଚୂନରେ ଏଭଳି ଗୋଟେ ଗୁଣ ରହିଛି, ଆପଣ ଦେଖିବେ ଗୋଟେ କୂଅ ଆମର ପୂର୍ବ କାଳରେ ଯାହା ଘରେ କୂଅ ଥିବ ଆପଣ ଦେଖିବେ ସେ କୂଅମାନଙ୍କରେ କୂଅଟି ଖରାପ ଯଦି ହେଇଯାଇଥିବ, ନଷ୍ଟ ହେଇଯାଇଥିବ, ମଇଳା ହେଇଯାଇଥିବ, ଦୂଷିତ ହେଇଯାଇଥିବ, ତେବେ କ'ଣ କରନ୍ତି ନା ଗୋଟେ ହାଣ୍ଡିରେ ଚୂନ ଟିକେ ଗୁଡ଼ ମିଶେଇକିରି ସେ କୂଅ ଭିତରକୁ ଛାଡ଼ି ଦିଅନ୍ତି। ତେବେ ପାଣିଟା ଶୁଦ୍ଧ ହେଇଯାଏ, ପବିତ୍ର ହେଇଯାଏ। ଚୂନରେ ମଧ୍ୟ ଏପରି ଗୁଣ ରହିଛି। ତେଣୁ ଚୂନ ପାଣି ଟିକେ ଆମର ପଡ଼ିଥାଏ।
ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ଏଇ ପରମ୍ପରା ଆପଣ ଦେଖିବେ, ଧୁଆ ହେଇକିରି ଚୂନ ପାଣି ପଡ଼ିବ। କୁକୁରଟେ ପ୍ରବେଶ କରିଗଲା ବା ଶ୍ରୀମନ୍ଦିର ବେଢ଼ା ଭିତରେ ଶବ କାହାର ମୃତ୍ୟୁ ହେଇଗଲା, ହାଡ଼ ବା ଅସ୍ଥି ଯଦି ଦେଖାଗଲା, କାରଣ ପକ୍ଷୀମାନେ ଅସ୍ଥି କେଉଁଠୁ ଆସିବ? ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି। କୌଣସି ପକ୍ଷୀ ଯଦି ଧରିକିରି କିଛି ଅସ୍ଥି କ'ଣ ଯାଉଥିବ, ସେ ସେଇ ସ୍ଥାନରେ ଛାଡ଼ି ଦେଇଥିବ, ତେବେ ଯଦି ଏଇଗୁଡ଼ାକ ଦେଖାଯାଏ ତେବେ ମହାସ୍ନାନ ନୀତି ଅନୁଷ୍ଠିତ ହୁଏ ଶ୍ରୀମନ୍ଦିର ଭିତରେ। ତେଣୁ ମହାସ୍ନାନର ବ୍ୟବସ୍ଥା କରାଯାଏ। ଆଉ ଜୟ ବିଜୟ ଦ୍ୱାର ଠାରୁ ଗମ୍ଭୀରା ପର୍ଯ୍ୟନ୍ତ ଉତ୍ତମ ରୂପରେ ଧୁଆ ଦେଇକିରି ଚୂନ ପାଣି ଟିକେ ପଡ଼ିଥାଏ। ତାପରେ କ'ଣ ନା ପାଳିଆ ମେକାପ ରତ୍ନ ସିଂହାସନରେ ପୋଛା ମାରନ୍ତି। ତାପରେ ସିଂହାସନ ତଳେ ମହାସ୍ନାନ ପୂଜା ଠା ହେଇକିରି ମହାସ୍ନାନ ନୀତି ବଢ଼ିଥାଏ। ମହାସ୍ନାନ ନୀତି କ'ଣ ନା ମହାସ୍ନାନ ତ ନୀତି ହବ, କିନ୍ତୁ ଏ ମହାସ୍ନାନ ପୂର୍ବରୁ ମଧ୍ୟ ଆପଣ ଦେଖିବେ, ମହାସ୍ନାନ ପୂର୍ବରୁ ସମସ୍ତ ରୋଷ ଆଜ୍ଞା ଧୋ ପଖାଳ ହବ, ରୋଷଘର ବି ଧୋ ପଖାଳ ହବ। ରୋଷ ଆଡ଼େ ଥିବା ସମସ୍ତ ଭୋଗ, ପାଣି ପଶିଥିବା ସମସ୍ତ ଜିନିଷାତ, କଟା ବଟା ପରିବା ମସଲା ଇତ୍ୟାଦି, ପାଣି ହାଣ୍ଡି, ସିକା, ବାଉଁଶ, ଏଗୁଡ଼ାକ ବି ସବୁ ବାହାରକୁ ବାହାର କରାହେବ। ପୁଣି ରୋଷ ହୋମ ହେବ। ମହାସ୍ନାନ ହେଇଗଲେ ପୁଣି ରୋଷ ହୋମ ହେବ। ତାପରେ ପୁଣି ସୂର୍ଯ୍ୟ ପୂଜା, ପୁଣି ଦ୍ୱାର ମାନେ ଦ୍ୱାରପାଳ ପୂଜା। ତାପରେ ଯେଉଁ ନୀତି ଠାରୁ ବନ୍ଦ ହୋଇଥିବ ତା ଆରମ୍ଭ ହୋଇକରି କ୍ରମାନ୍ୱୟରେ ଅନ୍ୟାନ୍ୟ ସମସ୍ତ ନୀତି ଅନୁଷ୍ଠିତ ହେବ। ମାନେ ଯେଉଁ ନୀତିଠୁ ବନ୍ଦ ହୋଇଥିବ ନୀତି, ସେଇଠୁ ଆରମ୍ଭ ହେବ ନୀତି। ତେଣୁ ଭୋଗ ପୂଜା ବସିଥିବା ସମୟରେ ଯଦି ମଧ୍ୟ ଏଇସବୁ ଘଟଣା ଘଟିଯାଏ, ତାପରେ ଅମୁଣିଆ ପରୀକ୍ଷା ଭିତରଚ୍ଛ ମହାପାତ୍ର ମହାଭାଗଙ୍କୁ ଏବଂ ପୂଜାପଣ୍ଡା ସାମନ୍ତଙ୍କୁ ମାନେ କହି ପଣ୍ଡାମାନେ ପୂଜାରୁ ଉଠି ଆସିବେ। ତେଣୁ ଶୁଦ୍ଧ ସୁଆରମାନେ ମାରା ହୋଇଥିବା ଭୋଗମାନଙ୍କୁ ଭିତରୁ ବାହାର କରିକିରି ଏକତ୍ର କରେଇବେ ମହାସ୍ନାନ ହେଲେ। ଆଉ ତାପରେ ଧୋ ପଖାଳ ହେଇକିରି ମହାସ୍ନାନ ବଢ଼ିବ। ଆଉ ତାପରେ ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ମହାସ୍ନାନ ହୋଇଥାଏ। ଭିତର କାଠ ଠାରୁ ସିଂହାସନ ପର୍ଯ୍ୟନ୍ତ ସେଇ ଯେଉଁ ସମ୍ପୃକ୍ତ ସ୍ଥାନ ରହିଛି, ଯଦି କୌଣସି ବ୍ୟକ୍ତି, ଯେଉଁ କଥା ଆପଣଙ୍କୁ କହୁଥିଲୁ ଆରମ୍ଭରୁ, ଭିତର କାଠ ଠାରୁ ସିଂହାସନ ପର୍ଯ୍ୟନ୍ତ ସମ୍ପୃକ୍ତ ସ୍ଥାନରେ ଯଦି କୌଣସି ବ୍ୟକ୍ତି ମଳତ୍ୟାଗ, ପରିସ୍ରା କିମ୍ବା ଛେପ ପକେଇ ଦିଅନ୍ତି, ତାହେଲେ ଭିତର ଏବଂ ବାହାର ଧୋ ପଖାଳ ହୋଇକରି ଚୂନ ପାଣି ପଡ଼ିଥାଏ। ପୁଣି ପୁଷ୍ପାଳକମାନେ ମଇଲମ କରିବେ ଦିଅଙ୍କୁ, ମହାପ୍ରଭୁଙ୍କୁ ମଇଲମ କରିବେ। ମହାପ୍ରଭୁ ଯାହା ମାଳ, ଚୂଳ, ପୁଷ୍ପ, ଅଳଙ୍କାର, ବସ୍ତ୍ର ପରିଧାନ କରିଥିବେ ଏସବୁ ଓଲାଗି ହେବ। ମଇଲମ ଅର୍ଥ ସେଇଆ। ଏବଂ ତାପରେ ବଡ଼ ମହାସ୍ନାନ ପୂଜା, ବଡ଼ ମହାସ୍ନାନ ପୂଜା ଠା ମାନେ ପୂଜା ଠା ହେବ, ବଡ଼ ମହାସ୍ନାନ ପୂଜା ବଢ଼ିବ। ଏବଂ ଯଦି ଦର୍ଶନ ସମୟରେ କିମ୍ବା ଅନ୍ୟ କୌଣସି ସମୟରେ ଯଦି କେହି ବ୍ୟକ୍ତି ଶ୍ରୀ ବିଗ୍ରହଙ୍କର ଶ୍ରୀଅଙ୍ଗ ସ୍ପର୍ଶ କରିଦିଅନ୍ତି, ତାହେଲେ ମଧ୍ୟ ମହାସ୍ନାନ ନୀତି ପାଳିତ ହୋଇଥାଏ। ଆଉ ଏଇ ଯେଉଁ ମହାସ୍ନାନଟା, ଏଇଟାକୁ ଛୁଆଁ ମହାସ୍ନାନ ବୋଲି କୁହାଯାଏ। ଛୁଆଁ ମହାସ୍ନାନ, କାରଣ ଆପଣଙ୍କୁ ପୂର୍ବରୁ ଆରମ୍ଭରୁ ଆମେ କହିଥିଲୁ ଯେଉଁ ମହାସ୍ନାନ ସମ୍ପର୍କରେ, ମାନେ ଛୁଆଁ ମହାସ୍ନାନ, ବଡ଼ ମହାସ୍ନାନ, ପାହାଡ଼ା ଉଠା ମହାସ୍ନାନ, ପାହାଡ଼ଟା ମାନେ ପର୍ବତ ଉଠା, ପର୍ବତ ତୋଳା ମହାସ୍ନାନ, ପର୍ବତ ଉଠା ମହାସ୍ନାନ କୁହାଯାଏ। ଏଇଟା ହେଲା ସବୁଠୁ ମାନେ ଇଏ। ତାପରେ ଯାତ୍ରାଙ୍ଗୀ ମହାସ୍ନାନ। ଏବଂ ଏ ଯେଉଁ ମହାସ୍ନାନ କଥା ଆସେ, ଦର୍ଶନ କରିବା ସମୟରେ କିମ୍ବା ଅନ୍ୟ କୌଣସି ସମୟରେ ଯଦି କେହି ବ୍ୟକ୍ତି ମହାପ୍ରଭୁଙ୍କୁ ଛୁଇଁ ଦିଅନ୍ତି, ଶ୍ରୀ ବିଗ୍ରହଙ୍କୁ ହାତ ବଢ଼େଇକିରି ସ୍ପର୍ଶ କରିଦିଅନ୍ତି, ତାହେଲେ ମହାସ୍ନାନ ନୀତି ପାଳିତ ହୋଇଥାଏ। ଆଉ ସେଇଟା ହେଉଛି ଛୁଆଁ ମହାସ୍ନାନ। ତାକୁ ଛୁଆଁ ମହାସ୍ନାନ ନାମରେ ପରିଚିତ। ଆଉ ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ପଞ୍ଚ ସାମଗ୍ରୀରେ ଛୁଆଁ ମହାସ୍ନାନ ନୀତି ସମ୍ପାଦିତ ହୋଇଥାଏ। ଏବଂ ଏତଦ୍ ବ୍ୟତୀତ ଦେଖିବେ କେତେକ ପର୍ବପର୍ବାଣୀ ଦିନମାନଙ୍କରେ ମଧ୍ୟ ଶ୍ରୀମନ୍ଦିରରେ ଯାତ୍ରାଙ୍ଗୀ ମହାସ୍ନାନ ଅନୁଷ୍ଠିତ ହୋଇଥାଏ। ଏବଂ ଏ ଯାତ୍ରାଙ୍ଗ ମହାସ୍ନାନ କ'ଣ ନା, ଯାତ୍ରାଙ୍ଗ ମହାସ୍ନାନ ବିଧିରେ ଠାକୁରମାନେ ନୂତନ ସୂତାବସ୍ତ୍ର ପରିଧାନ ସମେତ ସର୍ବାଙ୍ଗ ଚନ୍ଦନ ଲାଗି ମହାପ୍ରଭୁଙ୍କର ହୋଇଥାଏ। କେତେ ନୀତି ମହାପ୍ରଭୁଙ୍କର ରହିଛି। ତେଣୁ ଅଶୌଚ ଦୁର୍ଘଟଣାଜନିତ ନୀତି ଇଏ ମହାସ୍ନାନ ନୀତି। ଏବଂ ଏହି ଯେଉଁ ମହାସ୍ନାନ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ଭକ୍ତମାନେ, କାରଣ ଶ୍ରୀମନ୍ଦିର ଭିତରେ ଶୌଚ ନିୟମରେ ଶ୍ରୀମନ୍ଦିର ଅତ୍ୟନ୍ତ କଡ଼ାକଡ଼ି। ଶ୍ରୀମନ୍ଦିର ଭିତରେ ଯେପରି ଭାବରେ ଶୌଚ ଅଶୌଚ ଦେଖାଯାଏ, ଅନ୍ୟତ୍ର ଆପଣ ଆଉ କେଉଁଠି ଦେଖିବେ ନାହିଁ, ଏତେ ଶୁଦ୍ଧପୂତ ଭାବରେ। ତେଣୁ ଏଇ ଯେଉଁ ମହାସ୍ନାନ, ବିଶେଷ ସ୍ନାନ ବା କୌଣସି ଦୁର୍ଘଟଣାଜନିତ ସ୍ୱତନ୍ତ୍ର ସ୍ନାନ ହେଲା ମହାସ୍ନାନ। ତା ଭିତରେ ଛୁଆ ମହାସ୍ନାନ, ବଡ଼ ମହାସ୍ନାନ, ପାହାଡ଼ା ଉଠା ମହାସ୍ନାନ, ଯାତ୍ରାଙ୍ଗୀ ମହାସ୍ନାନ ଅନ୍ତର୍ଭୁକ୍ତ ଇଏ ମହାସ୍ନାନ ନୀତିରେ ମହାପ୍ରଭୁଙ୍କର। ଏବଂ କୁତାମଚଣ୍ଡୀ ଆପଣ ଜାଣିଥିବେ ଯେ ଗୋଟେ ବିଶ୍ୱାସ ରହିଛି, ଲୋକମୁଖରେ ଗୋଟେ କଥା ରହିଛି କ'ଣ ନା, ଯେତେବେଳେ ଭୋଗ ମାରା ହେଇଯାଏ ବା କିଛି ଦୁର୍ଘଟଣା ଘଟେ, କୁକୁର ରୂପରେ ସେ ଠାକୁରାଣୀ ମନ୍ଦିର ଭିତରେ ବୁଲିକିରି ପଳେଇ ଆସିବେ, ସେ ସୂଚେଇ ଦେବେ ଯେ କିଛି ହୋଇଛି ବୋଲି। କୁତାମଚଣ୍ଡୀ ରୂପରେ ମଧ୍ୟ ଅଛନ୍ତି, ଏହା ମଧ୍ୟ ବିଶ୍ୱାସ। ଏବଂ କୁକୁର ପ୍ରବେଶ କରିଗଲେ ଯେଉଁ କଥା ରହିଛି, ବା କୌଣସି ଭକ୍ତ ଦର୍ଶନ ନିମନ୍ତେ ଯାଇଛନ୍ତି ଶ୍ରୀମନ୍ଦିର ଭିତରେ, ତାଙ୍କର ଶରୀରକୁ ସେ ତ୍ୟାଗ କଲେ, ମହାପ୍ରଭୁ ତାଙ୍କୁ କୃପା କଲେ, ସେ ଦେହ ତ୍ୟାଗ କରିଦେଲେ ପ୍ରଭୁଙ୍କ ପାଖରେ। ଶ୍ରୀମନ୍ଦିର ବେଢ଼ା ଭିତରେ ଶବ ଏବଂ ଅସ୍ଥି ଦେଖାଗଲେ, ଯେଉଁ କଥା ଆପଣଙ୍କୁ କହୁଥିଲୁ, ପକ୍ଷୀଟିଏ ଯେତେବେଳେ ଆକାଶ ମାର୍ଗରେ ଉଡ଼ିକିରି ଯାଉଥିବ, କ'ଣ ପକେଇ ଦେଇଥିବ ସେ ସ୍ଥାନରେ। ଇଏ ସବୁ ଘଟଣା ଯେତେବେଳେ ଘଟିଯାଏ, ଠାକୁରମାନଙ୍କର ନୀତି ଯେଉଁଠା ପର୍ଯ୍ୟନ୍ତ ଯାଇଥିବ ସେଇଠି ବନ୍ଦ ରଖାହେବ। ତାପରେ ଜିନିଷପତ୍ର ସବୁ ନୀତିର ଉପକରଣ ମାନ ତାକୁ ସବୁ ବାହାରକୁ କଢ଼ାଯିବ। ତାପରେ ମହାସ୍ନାନର ବ୍ୟବସ୍ଥା କରାଯିବ। ଆଉ ଇଏ ମହାସ୍ନାନରେ ଯେଉଁଠି ଜୟ ବିଜୟ ଅଛନ୍ତି, ଜୟ ବିଜୟ ଦ୍ୱାର, ଜୟ ବିଜୟ ଦ୍ୱାରରୁ ପୁରା ପୋଖରିଆ ପର୍ଯ୍ୟନ୍ତ, ମାନେ ଗମ୍ଭୀରା ପର୍ଯ୍ୟନ୍ତ ଧୁଆ ଧୋଇ ପରିଷ୍କାର ପରିଚ୍ଛନ୍ନ ହେଇକିରି, ଚୂନ ପାଣି ପଡ଼ିକିରି, କାଳିଆ ମେକାପ ରତ୍ନ ସିଂହାସନରେ ପୋଛା ମାରିବେ। ତାପରେ ସିଂହାସନ ତଳେ ମହାସ୍ନାନ ପୂଜା ଠା ହେଇକିରି ମହାସ୍ନାନ ନୀତି ବଢ଼ିବ। ଆଉ ଏଇ ମହାସ୍ନାନ ପୂର୍ବରୁ ସମସ୍ତ ରୋଷ ମଧ୍ୟ ଧୋ ପଖାଳ ହୋଇଥାଏ, ଯେଉଁ କଥା ଆପଣ ମାନେ ଶ୍ରବଣ କରୁଥିଲେ ମହାସ୍ନାନ ନୀତି ସମ୍ପର୍କରେ ମହାପ୍ରଭୁଙ୍କର। ମହାସ୍ନାନ ନୀତି ଏକ ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିରରେ। ଆଜି ରବିବାର, ଆଦିତ୍ୟବାସ, ଆଉ ରବିବାରରେ ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ, କାରଣ ଯେହେତୁ ଆଜି ଗୋଟେ ଛୁଟି ଦିନ, କର୍ମମୟ ଜୀବନରୁ ଆଜି ଅବସର ମିଳିଛି ପ୍ରଭୁଙ୍କର ଦର୍ଶନ ପାଇଁ, ଭକ୍ତମାନେ ଆନନ୍ଦର ସହିତ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ, ପ୍ରଭୁଙ୍କୁ ଦେଖିବେ। ତେଣୁ ମହାପ୍ରଭୁଙ୍କ, କାରଣ ଭଗବାନ ଗୀତାରେ କହୁଛନ୍ତି, ନିଶ୍ଚୟଂ ଶୃଣୁ ମେ ତତ୍ର ତ୍ୟାଗେ ଜଗତ ସତ୍ତମ ତ୍ୟାଗୋ ହି ପୁରୁଷ ବ୍ୟାଘ୍ର ତ୍ରିବିଧ ସମ୍ପ୍ରକୀର୍ତ୍ତିତ। ଭଗବାନ କହୁଛନ୍ତି, ହେ ମନୁଷ୍ୟଙ୍କ ମଧ୍ୟରେ ବ୍ୟାଘ୍ର, ଏବେ ତ୍ୟାଗ ସମ୍ବନ୍ଧରେ ମୋର ଅନ୍ତିମ ନିର୍ଣ୍ଣୟ ଶୁଣ, ଯାହା ହେଉଛି ତିନି ପ୍ରକାରର। କାରଣ ସଂସାର ଭିତରେ ଆମେ ସମସ୍ତେ ଅଛେ, ଆଉ ତ୍ୟାଗ ହେଉଛି ମହତ୍ୱପୂର୍ଣ୍ଣ। କାରଣ ଏହା ଜୀବନର ଉଚ୍ଚତର ସୋପାନରେ ଆଧାର ଅଟେ ତ୍ୟାଗ। ନିମ୍ନ ଶ୍ରେଣୀୟ କାମନାକୁ ତ୍ୟାଗ କରିବା ଦ୍ୱାରା ହିଁ ଆମେ ଉଚ୍ଚତର ଆକାଂକ୍ଷା ପୋଷଣ କରିପାରିବା। ସେହିପରି ନିମ୍ନ କକ୍ଷର କର୍ମ ତ୍ୟାଗ କରିବା ଦ୍ୱାରା ହିଁ ଆମେ ଉଚ୍ଚତର କର୍ତ୍ତବ୍ୟ ଏବଂ କର୍ମ କରିପାରିବା। ଆଉ ଏଇଟା ହେଉଛି ଆଧ୍ୟାତ୍ମିକ ମାର୍ଗରେ ଚାଲିପାରିବା। କିନ୍ତୁ ଭଗବାନ କୃଷ୍ଣ ତ୍ୟାଗ ସମ୍ପର୍କରେ ଯେତେବେଳେ କହୁଛନ୍ତି, ତ୍ୟାଗର କଥା ଯେତେବେଳେ ଆସେ, ଭକ୍ତମାନେ ଆଜି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଭକ୍ତଙ୍କୁ ପଚରାଯିବ ଯେ ପ୍ରଭୁଙ୍କର ଦର୍ଶନ ପାଇଁ କ'ଣ କ'ଣ ତ୍ୟାଗ କରିପାରିବ ନା ସର୍ବସ୍ୱ ତ୍ୟାଗ କରିଦେବୁ ଆମେ କହିଦେଇଥାଉ। କିନ୍ତୁ ଭଗବାନଙ୍କୁ ପାଇବାକୁ ହେଲେ କ'ଣ କ'ଣ ତ୍ୟାଗ କରିବାକୁ ହୁଏ କହିଲେ? କ'ଣ କ'ଣ ଆମେ ତ୍ୟାଗ କଲେ ଭଗବାନଙ୍କୁ ପାଇପାରିବା?
ଭଗବାନ କେଡ଼େ ସୁନ୍ଦର କଥା କହୁଛନ୍ତି, ଆପଣ ଦେଖନ୍ତୁ। ଯେତେବେଳେ ଭଗବାନ ଶଙ୍କର ମା ସତୀଙ୍କୁ ତ୍ୟାଗ କରିଦେଲେ, ପ୍ରସଙ୍ଗ ଆସେ, ମା ସତୀଙ୍କୁ ଯେତେବେଳେ ତ୍ୟାଗ କରିଦେଇଛନ୍ତି ଭଗବତୀ ସତୀ, ଭଗବାନ ଶଙ୍କର କୈଳାସରେ ଧ୍ୟାନସ୍ଥ ହେଇଯାଇଛନ୍ତି ଏବଂ ମା ସତୀ ଦକ୍ଷଙ୍କର ଯଜ୍ଞକୁ ଯାଇକରି ନିଜ ଶରୀର ତ୍ୟାଗ କରିଛନ୍ତି। ମା ଯଜ୍ଞରେ ଆହୁତି ଦେଇ ଦେଇଛନ୍ତି ନିଜ ଶରୀରକୁ। ଏବଂ ପରେ ପରେ ଭଗବାନ ଶଙ୍କର ଯେତେବେଳେ ନାରଦଙ୍କ ସହିତ ଦେଖା ହେଇଛି, ନାରଦ ପଚାରିଲେ, ପ୍ରଭୁ ଆପଣ କ'ଣ କଲେ? ଭଗବାନଙ୍କ ପାଇଁ ପତ୍ନୀକୁ ତ୍ୟାଗ କରିଦେଲେ? ଭଗବାନ ଶଙ୍କର ସେଠି ନାରଦଙ୍କୁ କହିଛନ୍ତି, ହେ ନାରଦ, ମୁଁ ତ କେବଳ ପତ୍ନୀଙ୍କୁ ତ୍ୟାଗ କରିଛି। ଭଗବାନଙ୍କୁ ପାଇବାକୁ ହେଲେ 10ଟା ଜିନିଷ ତ୍ୟାଗ କରିବାକୁ ହୁଏ। ନାରଦ କହିଲେ, ପ୍ରଭୁ 10ଟା ଜିନିଷ? ନା ହଁ। ନା ପ୍ରଭୁ କ'ଣ କ'ଣ ଟିକେ କହନ୍ତନି। ନା 10ଟି ଜିନିଷ କ'ଣ ହେ ନାରଦ? ଜନନୀ ଜନକ ବନ୍ଧୁ ସୁତ ଦାରା ତନୁ ଧନ ଭୁବନ ସୁହୃଦ ପରିବାରା। ଜନନୀ ଜନକ ବନ୍ଧୁ ସୁତଦାରା ତନୁଧନ ଭବନ ସୁହୃଦ ପରିବାର। ପ୍ରଥମ ହେଲା ଜନନୀ। ନାରଦ କହିଲେ, ପ୍ରଭୁ ମାକୁ ତ୍ୟାଗ କରିବ? ନା ହଁ। କେଉଁ ମାକୁ ତ୍ୟାଗ କରିବା? କେମିତିକା ମାକୁ ତ୍ୟାଗ କରିବା ଦରକାର? କୈକେୟୀଙ୍କ ପରି ମା ହେଲେ, କୈକେୟୀଙ୍କ ପରି ଯଦି ମା ହେବେ ତେବେ ତ୍ୟାଗ କରିବା ଦରକାର। ଭରତ ତ୍ୟାଗ କରିଦେଲେ ନା, ଆସିକିରି ପ୍ରଭୁଙ୍କର ଚରଣ ପାଦୁକାକୁ ନନ୍ଦୀଗ୍ରାମରେ ପୂଜା କଲେ, ସେଇଠି ତପସ୍ୟା କଲେ, ସେଇଠି ରହିଲେ। ତେଣୁ ଦେଖନ୍ତୁ, ଭରତ ତ୍ୟାଗ କରିଦେଇଥିଲେ। ଯଦି କୈକେୟୀଙ୍କ ପରି ମା ହେବ, ଭଗବାନଙ୍କ ପାଇଁ ଆସେ ତ୍ୟାଗ କରିଦେବ। ଜନନୀ ଜନକ, ଜନକ କହିଲେ ବାପା, ବାପାଙ୍କୁ ତ୍ୟାଗ କରିଦେବା। ଭଗବାନ ଶଙ୍କର କହୁଛନ୍ତି କେମିତିକା ପିତାଙ୍କୁ ତ୍ୟାଗ କରିବା? ହିରଣ୍ୟକଶ୍ୟପ ଭଳି ବାପା ଯଦି ହୁଅନ୍ତି, ହିରଣ୍ୟକଶ୍ୟପ ପରି ପିତା ଯଦି ହୁଅନ୍ତି, ପ୍ରହ୍ଲାଦ ତ୍ୟାଗ କରିଦେଇଥିଲେ ନା। ପ୍ରହ୍ଲାଦ କହିଲେ, ପିତା ବାପା, ସେ ପ୍ରଭୁ ସର୍ବତ୍ର ଅଛନ୍ତି, କୋଉଠି ସେ ନାହାନ୍ତି ଆପଣ ପଚାରୁଛନ୍ତି? ନା ସ୍ତମ୍ଭ ଭିତରେ? ନା ହଁ, ସେ ସର୍ବତ୍ର ଅଛନ୍ତି, ସବୁ ସ୍ଥାନରେ ସେ ଅଛନ୍ତି, ସବୁରି ଭିତରେ ସେ ଅଛନ୍ତି, ସବୁରି ରୂପରେ ସେ ଅଛନ୍ତି। ସେ ସର୍ବାଧାର, ସର୍ବାଶରଣ୍ୟ, ସର୍ବାନ୍ତର୍ଯାମିନୀ, ସର୍ବାସକ୍ତ, ସର୍ବନିୟାମକ, ସର୍ବେଶ୍ୱର, ସର୍ବସାକ୍ଷୀଭୂତ, ସର୍ବାନ୍ତର୍ଯାମିନୀ। ତେଣୁ ହିରଣ୍ୟକଶ୍ୟପଙ୍କ ପରି ପିତା ଯଦି ହୁଅନ୍ତି, ତାଙ୍କୁ ତ୍ୟାଗ କରିଦେବା। ଜନନୀ ଜନକ, ଜନନୀ ଜନକ ବନ୍ଧୁ ସୁତ ଦାରା, ବନ୍ଧୁ ସୁତ ଦାରା, ଏମିତି 10ଟି ଜିନିଷକୁ ତ୍ୟାଗ କରିବାକୁ ହୁଏ ଭକ୍ତି ମାର୍ଗରେ ଭଗବାନଙ୍କ ପାଖରେ। ପତିତ ପାବନ ନାରାୟଣଙ୍କର ରୂପକୁ ଦର୍ଶନ କରୁଛନ୍ତି। ଆଜି ରବିବାରରେ ମହାପ୍ରଭୁ ମଧ୍ୟ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ଲାଲ ରଙ୍ଗର ବସ୍ତ୍ରକୁ ମହାପ୍ରଭୁଙ୍କର ରଙ୍ଗା ଅଧର, ମହାପ୍ରଭୁଙ୍କର ରଙ୍ଗା ଅଧର ଦେଖିଦେଇକିରି ଭକ୍ତ ଆଜି ଆନନ୍ଦିତ ହେଇଯାଉଛନ୍ତି। ତେଣୁ ପ୍ରହ୍ଲାଦ ତ୍ୟାଗ କରିଦେଇଥିଲେ ହିରଣ୍ୟକଶ୍ୟପଙ୍କୁ। ତେଣୁ ଭକ୍ତର ଲକ୍ଷଣ ଏବଂ ଭଗବାନଙ୍କ ଚରଣରେ ମନକୁ କିପରି ଆମେ ଲଗେଇ ପାରିବା, ପ୍ରହ୍ଲାଦ ସେ କଥା କହିଛନ୍ତି ଭାଗବତରେ। ଭକ୍ତି ଲକ୍ଷଣେ ଗୁରୁସେବ କୃଷ୍ଣେ ସମର୍ପି ସର୍ବଲାଭ, ସଙ୍ଗ କରିବ ସାଧୁଜନ ଏଣେ ଈଶ୍ୱର ଆରାଧନ। ସେ କୃଷ୍ଣ କଥାର ଶ୍ରବଣେ ଶ୍ରଦ୍ଧା କରିବ ଅନୁକ୍ଷଣେ, କୃଷ୍ଣର ଯେତେ ନାମ ଗୁଣ କରିବ ଶ୍ରବଣ କୀର୍ତ୍ତନ। ସବୁବେଳେ ପ୍ରଭୁଙ୍କର ଚିନ୍ତନ ଆମେ କରିବା, ସବୁବେଳେ ପ୍ରଭୁଙ୍କର କଥାକୁ ଶ୍ରବଣ କରିବା ଏବଂ ପ୍ରଭୁଙ୍କର ଯେତେ ନାମ ରହିଛି ସେ ନାମକୁ କୀର୍ତ୍ତନ କରିବା, ଶ୍ରବଣ କରିବା। କୃଷ୍ଣର ଯେତେ ନାମ ଗୁଣ କରିବ ଶ୍ରବଣ କୀର୍ତ୍ତନ। ପଦାର ବିନ୍ଦ ଧ୍ୟାନ ବଳେ ବଞ୍ଚିବ ବୈଷ୍ଣବ ମେଳେ। ବିଷ୍ଣୁ ଭକ୍ତଙ୍କ ପାଦ ସେବି ଭାବ ବିହଳେ ବିଷ୍ଣୁ ଭାବି।
ତେଣୁ ଭକ୍ତଙ୍କ ବିଷ୍ଣୁଙ୍କର ଯେଉଁ ଭଗବାନଙ୍କର ଭକ୍ତଙ୍କ ସଙ୍ଗ କରି ଏବଂ ଭାବ ବିହଳରେ ତାଙ୍କର ପାଦ ସେବା କରିବା ଦରକାର। ଭାବ ବିହଳେ ବିଷ୍ଣୁ ଭାବି। କାହିଁକି ନା ସେଇ ମହାପ୍ରଭୁ ସମସ୍ତଙ୍କ ଭିତରେ ଅଛନ୍ତି, ସେଇ ପ୍ରଭୁ ସମସ୍ତଙ୍କ ଭିତରେ ଅଛନ୍ତି। ସକଳ ଭୂତେ ନାରାୟଣ ଅଛନ୍ତି ବୋଲି ଜାଣି ପୁଣି ମନ କର୍ମରେ ପ୍ରାଣୀ ସେବ ଭାବୁକ ସଙ୍ଗେ କର ଭାବ। ଏ ଭକ୍ତି ଯୋଗ ବଳେ ପ୍ରାଣୀ ଐରି ଷଡ଼ବର୍ଗ ଜିଣି କୃଷ୍ଣ ଭାବରେ ହୋଏ ରତି ଏରୂପେ ସଂସାରୁ ତରନ୍ତି। ତେଣୁ ଏହାଦ୍ୱାରା ହିଁ ସଂସାର ସାଗରରୁ ଆମେ ତରିପାରିବା, ଭବସାଗରରୁ ତରିପାରିବା। ତେଣୁ ଆଜି ଭକ୍ତମାନେ ଆନନ୍ଦର ସହିତ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଯେତେବେଳେ ପ୍ରଭୁଙ୍କୁ ଦେଖିଦେଇକିରି, ତେଣୁ ଯେତେବେଳେ ବ୍ରହ୍ମା ଆସିଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଭଗବାନ ବ୍ରହ୍ମା କ'ଣ କହିଲେ ମହାପ୍ରଭୁଙ୍କୁ ଦେଖିକିରି? ଜନ୍ମାଭି ପଙ୍କଜା ଦେବ ଜାତୋହಂ ବିଶ୍ୱ ସୃଷ୍ଟିକୃତ। କହିଲେ ହେ ମହାପ୍ରଭୁ, ନମସ୍ତେ ଜଗତାଧାର ଶଙ୍ଖ ଚକ୍ର ଗଦାଧର, ଜନ୍ନାଭି ପଙ୍କଜା ଦେବ ଜାତୋହಂ ବିଶ୍ୱ ସୃଷ୍ଟିକୃତ। ପ୍ରଭୁ, ମୁଁ ଆପଣଙ୍କର ନାଭି ପଦ୍ମରୁ ଜାତ ହେଇଛି। ତେଣୁ ମୁଁ ହେ ଜଗନ୍ମୟ, ଆପଣ ଏ ସମଗ୍ର ଜଗତକୁ ନିର୍ମାଣ କରିଛନ୍ତି, ଆପଣ ହିଁ ହେଉଛନ୍ତି ମାଲିକ ପ୍ରଭୁ। ଜନ୍ ନିଶ୍ୱାସ ସମୁଦ୍ଭୂତଂ ଶବ୍ଦ ବ୍ରହ୍ମ ତ୍ରିଧା ଭବତ ଉପଜୀବ୍ୟ ତଦୋହಂ ମସୃଜଂ ଭୁବନାନି ବୈ। ତେଣୁ ଯାହାଙ୍କର ନିଶ୍ୱାସରେ 49 ପବନ, ଯାହାଙ୍କର ନିଶ୍ୱାସ ହେଉଛନ୍ତି ବେଦ, ସମସ୍ତ ଶବ୍ଦ ବ୍ରହ୍ମ ଶବ୍ଦ ତାଙ୍କଠାରୁ ସୃଷ୍ଟି, ସବୁକିଛି ପ୍ରଭୁଙ୍କ ଠାରୁ ହିଁ ସୃଷ୍ଟି। ତେଣୁ ହେ ପ୍ରଭୁ, ଆଧାରୋ ଧ୍ରିୟମାଣಂ ଚ ଧରତା ତ୍ୱಂ ପରମେଶ୍ୱର ତତ୍ପ୍ରେରୀ ମତି ସର୍ବଶ୍ଚାରତେ ଚ ଶୁଭାଶୁଭମ୍। ଚରାଚର ଗୁରୁ ସର୍ବଜୀବ ଭୂତ କୃପାମୟ ପ୍ରସୀଦାଦ୍ୟ ଜଗନ୍ନାଥ ନିତ୍ୟମ ତତ୍ଶରଣ୍ୟସ୍ୟ ମେ। ସବୁବେଳେ ଆପଣଙ୍କ ଶରଣରେ ରଖନ୍ତୁ ମହାପ୍ରଭୁ, ସବୁବେଳେ ଆପଣଙ୍କର ଶରଣରେ ରଖନ୍ତୁ ପ୍ରଭୁ, କୃପା କରନ୍ତୁ। ତେଣୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଭକ୍ତମାନେ କେଡ଼େ ଆନନ୍ଦର ସହିତ ଆଜି ଆସିଛନ୍ତି। ଭକତ ଲାଗି କଳେବର ଦଶ ମୂରତି ଧରି, ଭକ୍ତଙ୍କ ପାଇଁ ମହାପ୍ରଭୁ ଦଶ ମୂର୍ତ୍ତି ଧରିଛନ୍ତି। ଧରିଲେ ପ୍ରଭୁ ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ ଅବତାର, ନୃସିଂହ ଅବତାର। ଜୟ ଜୟ ଜଗନ୍ନାଥ ଦେବ ମଧୁହାରି ତୁମ୍ଭର ମହିମା କେହୁ କହିବ ବିସ୍ତାରୀ। ପ୍ରଳୟ ପୟୋଧି ଜଳେ ମୀନ ରୂପ ଧରି ଶଙ୍ଖ ନାମେ ଦନୁଜକୁ ହେଳରେ ସଂହାରୀ। ବେଦ ଉଦ୍ଧାରିଣ ଆଣି ବିଧାତାକୁ ଦେଲ, ଜଗତ ହିତ ନିମନ୍ତେ ଛଡ଼ାଇ ଘେନିଲ। ହେ ଜଗଦୀଶ ମହାପ୍ରଭୁ, ହେ ହରି, ହେ କେଶବ, ପ୍ରଳୟ କାଳରେ ସମୁଦ୍ରମାନେ ଯେତେବେଳେ ମିଳିତ ହୋଇକରି ସଂସାର ଜଳାର୍ଣ୍ଣବ ସମୟରେ ଆପଣ ଆଦୌ କ୍ଳାନ୍ତ ନ ହୋଇକରି ପ୍ରଭୁ ମୀନ ଶରୀର ଧାରଣ କରିଥିଲେ, ଆଉ ନୌକା ରୂପେ ଏ ଜଗତର ଅକ୍ଷୟଞ୍ଜନ ବେଦକୁ ଉଦ୍ଧାର କରି କାଳ କାଳକୁ କଥା ରଖିଯାଇଛି ପ୍ରଭୁ। ତୁମର ଆପଣଙ୍କର ସେଇ ଯେଉଁ ମୀନ ରୂପର ଜୟ ହେଉ ପ୍ରଭୁ। ତେଣୁ ଭକ୍ତମାନେ ମହାପ୍ରଭୁଙ୍କୁ ସକାଳୁ ସକାଳୁ ଏ ଦଶାବତାର ପାଠ କରନ୍ତି ସ୍ତୋତ୍ର ମଙ୍ଗଳ ଆଳତୀ ସମୟରେ। କଚ୍ଛପ ଅବତାର, ବରାହ ଅବତାର, ନୃସିଂହ ଅବତାର ଏବଂ ବାମନାବତାର। ଭଣ୍ଡିଲ ବଳି କି ରୂପ ଦେଖାଇ ବାମନ ବିକ୍ରମ ଚରଣ ଗଲା ଅଶେଷ ଭୁବନ। ଅନେକ କାଳର ଗଙ୍ଗା କମଣ୍ଡଳେ ସଞ୍ଚି ଢାଳିଲା ପଦ ଚରଣେ ହରସେ ବିରଞ୍ଚି। ତେଣୁ ପାଦକୁ ନ ଅଣ୍ଟି ମନ୍ଦାକିନୀ ବହି ଯାଇ ତୁଷାର କଣିକା ପ୍ରାୟ ନଖ କୋଣେ ରହି ତହୁଁ ସେ କ୍ଷରିତ ସୁର ନଦୀ ତିନି ପୁରେ ଅପବିତ୍ର ଜନଙ୍କ କଳୁଷ ଅପହରେ। ଗଙ୍ଗାଦେବୀ ଯାର ଚରଣ ହୋଇଛନ୍ତି ବାହାର। ତେଣୁ ଭଗବାନ ଭକ୍ତଙ୍କ ନିମନ୍ତେ ବିଚିତ୍ର ଲୀଳା ପ୍ରଭୁ କରୁଛନ୍ତି ଏବଂ ଆପଣ ଦର୍ଶନ କରୁଛନ୍ତି ନୀଳଚକ୍ର ପତିତ ପାବନ ବାନା। ଉନ୍ନତ ରାଜ ପ୍ରସାଦେ ପତାକା ଉଡ଼ଇ ଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ ନାହିଁ। ଏଠି ସମବର୍ତ୍ତୀ ପଣ କହିଲେ ଯମଙ୍କର ଅଧିକାର ନାହିଁ। ଏଠି ରାଜା ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ମନ୍ଦିର ଉପରେ ବାନା ଉଡୁଛି, ତାଙ୍କର ପତିତ ପାବନ ବାନା। ଯାସୁ ପତିତ ପାବନ ବାନା ବଡ଼ ବାନା ଗାବ ହିଁ କବି ଶ୍ରୁତି ସନ୍ଥ ପୁରାଣ। ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଆସିକିରି ଦେଖେ, କୁହନ୍ତି, ପ୍ରଭୁ ଆପଣ ହେଉଛନ୍ତି ମୋର ରାମ। ନା ହଁ, ମୁଁ ରାମ। ରଘୁନାଥ ବେଶ ମହାପ୍ରଭୁ ହୁଅନ୍ତି। ଗୌଡ଼ୀୟ ବୈଷ୍ଣବମାନେ ଆସନ୍ତି, କୁହନ୍ତି, ପ୍ରଭୁ ଆପଣ ହେଉଛନ୍ତି ଶ୍ୟାମ। ନା ହଁ, ମୁଁ ଶ୍ୟାମ। ବାମନ? ନା ହଁ, ବାମନ। ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏପରି ରୂପ, ସବୁକିଛି ତାଙ୍କରି ଭିତରେ, ସବୁକିଛି ତାଙ୍କରି ଠାରୁ। କିଏ କହେ ପ୍ରଭୁ ଆପଣ ହେଉଛନ୍ତି ଦକ୍ଷିଣ କାଳୀ? ନା ହଁ, ମୁଁ ଦକ୍ଷିଣ କାଳୀ। ତେଣୁ ଅନେକ ଲୀଳା ମହାପ୍ରଭୁ କରିଛନ୍ତି। ଏମିତି ବଳରାମ ଦାସ ଅନେକ ଭକ୍ତଙ୍କ ସହିତ ମହାପ୍ରଭୁ ପ୍ରତ୍ୟକ୍ଷରେ ଲୀଳା କରିଛନ୍ତି ଏ କ୍ଷେତ୍ରରେ। ଏବଂ ସବୁ ଭକ୍ତମାନଙ୍କ ଭିତରୁ ବଳରାମ ଦାସଙ୍କର ଚରିତ୍ର ଭାରି ସୁନ୍ଦର। ତେଣୁ ବଳରାମ ଦାସଙ୍କର ଚରିତ୍ର ଯଦି ଆପଣ ଦେଖିବେ, ଆଜକୁ ଯାହା 400 ବର୍ଷ ତଳେ ପ୍ରତାପ ରୁଦ୍ରଦେବଙ୍କର ଶାସନ ଚାଲିଥାଏ, ତାଙ୍କର ଜଣେ ମନ୍ତ୍ରୀ ଥିଲେ, ତାଙ୍କ ନାମ ହେଉଛି ସୋମନାଥ ଦେବ। ଆଉ ଏଇ ମନ୍ତ୍ରୀଙ୍କର ପୁଅ ହେଲେ ଭକ୍ତ କବି ବଳରାମ। ଆଉ ଓଡ଼ିଶାରେ ସେ ବଳରାମଙ୍କ ବା କିଏ ନ ଜାଣେ, କାରଣ ତାଙ୍କର ଲିଖିତ ଜଗମୋହନ ରାମାୟଣ ଓଡ଼ିଆମାନେ କେତେ ଆଦରରେ ପଢ଼ିଥାନ୍ତୁ, ଆମେ ପଢ଼ିଥାଉ। ଆଉ ସେ ବଳରାମ ଦାସଙ୍କୁ ଜଗନ୍ନାଥଙ୍କର ଭାରି ଭକ୍ତ ଥିଲେ ଆଜ୍ଞା। ଜଗନ୍ନାଥଙ୍କୁ ଦର୍ଶନ ନ କଲେ ତୁଳସୀଟିଏ ବି, ମାନେ ତୁଳସୀ ବି ସେ ବଳରାମ ଆଦୌ ଛୁଁ ନଥିଲେ। ସେ ବଳରାମ ଦାସ ନିଜ ଭକ୍ତି ବଳରେ ମହାପ୍ରଭୁଙ୍କୁ ଏମିତି ଆଜ୍ଞା ମନେଇକିରି ରଖିଥିଲେ ଯେ ତାଙ୍କ ସହିତ ସେ କଥା ମଧ୍ୟ ହେଉଥିଲେ। ତେଣୁ ବଳରାମ ଥିଲେ ବଡ଼ ବଡ଼ ଖିଆଲି ଭକ୍ତ। ସେ ସବୁଦିନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତି ଆଉ ତାଙ୍କୁ ଅତି ଭକ୍ତିରେ ପ୍ରଣାମ ବି ଜାଣନ୍ତି। ଆଉ ଲକ୍ଷ୍ମୀ ଠାକୁରାଣୀ ହେଉଛନ୍ତି ଆଜ୍ଞା ଟେରି। ତେଣୁ ବଳରାମ କହନ୍ତି, ହେ ଟେରି ମା, ମୋର ଅପରାଧ କ୍ଷମା କର। ବଳରାମ ଦାସ ଲକ୍ଷ୍ମୀଙ୍କୁ ସବୁଦିନ ଟେରି ମା ବୋଲି ଡାକନ୍ତି। ତେଣୁ ବଳରାମ ଯେତେବେଳେ ଲକ୍ଷ୍ମୀଙ୍କୁ ସବୁଦିନ ଟେରି ମା ବୋଲି ଡାକୁଛନ୍ତି, ମାନେ ଡାକିଲେ, ମା ସାଆନ୍ତାଣୀ ଭୁଲ ବୁଝିଲେ। ଆଉ ସେ ବିଚାରିଲେ, ବଳରାମ ଜଗନ୍ନାଥଙ୍କର ଅତି ଆପଣାର ହୋଇଛି ବୋଲି ସେ ଇନ୍ଦ୍ରଚନ୍ଦ୍ର ଆଉ କାହାକୁ ମାନୁନି, ତେଣୁ ଆଦୌ ମାନୁନାହିଁ। ସତକୁ ସତ ଆଜ୍ଞା ଜଗା ବଳିଆ ଯାହାର ସହାୟ, ସେ ଆଉ କାହାକୁ ଆଜ୍ଞା କାହିଁବା ଡରିବ। ତେଣୁ ଦିନେ ସକାଳୁ ଆଳତି ବେଳେ କ'ଣ ହେଇଛି ନା, ବଳରାମ ଲକ୍ଷ୍ମୀଙ୍କୁ ଟେରିମା କହିକିରି ଯେତେବେଳେ ପ୍ରଣାମ କରିଛନ୍ତି, ସେ ସମୟରେ ଲକ୍ଷ୍ମୀ ମହାସାନ୍ତାଣୀ ହଠାତ୍ ରାଗି ଯାଇକିରି ବଳରାମଙ୍କୁ ଅଭିଶାପ ଦେଲେ, ବଳରାମ ତୁ ମୋତେ ଅପମାନ କଲୁ, ତେଣୁ ତୋତେ କେବେ ହେଲେ ବି ଶ୍ରୀକ୍ଷେତ୍ରରେ ମାନେ ଶ୍ରୀକ୍ଷେତ୍ର ଯୋଗ ହେବ ନାହିଁ। ଇଏ କଥା ଅଭିଶାପ ଦେଇଥିଲେ ବଳରାମ ଦାସ, ମା ସାନ୍ତାଣୀ ଦେଇଥିଲେ ବଳରାମଙ୍କୁ। ଆଉ ସତକୁ ସତ ଆଜ୍ଞା ଲକ୍ଷ୍ମୀଙ୍କର ସେ ଅଭିଶାପଟି ଫଳିଗଲା। ଖୁବ୍ ଅଳ୍ପ ଦିନ ମଧ୍ୟରେ ମହାରାଜ ପ୍ରତାପ ରୁଦ୍ର କୌଣସି କାରଣରୁ ବଳରାମଙ୍କ ଉପରେ ଅସନ୍ତୁଷ୍ଟ ହୋଇକିରି ପରୱାନା ଜାରି କଲେ ଯେ ବଳରାମଙ୍କୁ ପୁରୀରୁ ନିର୍ବାସନ ଦଣ୍ଡ ଦିଆଯାଉ। ଏକଥା ଶୁଣିକିରି ବଳରାମ ଆଜ୍ଞା ବଡ଼ ବିକଳ ହେଇକିରି ଖାଲି ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିଲେ, କାଳିଆ ଠାକୁର ତୁ କ'ଣ କଲୁ, କାଳିଆ ସାନ୍ତେ ଆପଣ କ'ଣ କଲେ ପ୍ରଭୁ, ଆଉ ଆପଣଙ୍କୁ ଦେଖିପାରିବିନି, ଆଉ ଆପଣଙ୍କୁ ଦର୍ଶନ କରିପାରିବିନି। କାନ୍ଦି କାନ୍ଦିକିରି ଆଜ୍ଞା ଶେଷରେ ବଳରାମ ପୁରୀ ଛାଡ଼ିଲେ। ପୁରୀରୁ ଅଳ୍ପ ଦୂରରେ ଗୋଟିଏ ଗାଁ ପଡ଼ିଲା। ଆଉ ବଳରାମ ଅତ୍ୟନ୍ତ ଦୁଃଖରେ ଦିନ ବିତାଉଥାନ୍ତି। କେବଳ ଜଗନ୍ନାଥଙ୍କୁ ଝୁରି ଝୁରିକିରି ବଳରାମଙ୍କର ଆଖିରୁ ଅନବରତ ଲୁହ ଝରୁଥାଏ। ଲକ୍ଷ୍ମୀ ମା ଭୁଲ ବୁଝିକିରି ତାଙ୍କୁ ଅଭିଶାପ ଦେଲେ। ତେଣୁ ସେ ବଳରାମ ପ୍ରଭୁ ଜଗନ୍ନାଥଙ୍କୁ ନିଜର ସମସ୍ତ ଦୁଃଖ ଜଣେଇକିରି ସବୁବେଳେ ଖାଲି ତାଙ୍କୁ ପ୍ରାର୍ଥନା କରୁଥାନ୍ତି ମହାପ୍ରଭୁଙ୍କୁ। ତେଣୁ ପୁରୀରେ ମହାପ୍ରଭୁଙ୍କର ତ 12 ମାସରେ 13 ଯାତ୍ରା। ସେ ଗାଁ ପାଖ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେତେବେଳେ ପୁରୀ ଯିବାର ଦୃଶ୍ୟ ବଳରାମ ଦାସ ଦେଖୁଥାନ୍ତି, ତେଣୁ ସେ ବଳରାମଙ୍କର ମନ ମଧ୍ୟ ଖାଲି ଉଡ଼ି ବୁଲୁଥାଏ ଜଗନ୍ନାଥଙ୍କ ପାଖକୁ। ମାତ୍ର ଏବେ ଆଉ ତାଙ୍କର ଉପାୟ କ'ଣ? ପୁଣି ରାଜାଙ୍କର ଆଦେଶକୁ କିଏ ବା ଅବମାନନା କରିବ?
ତେଣୁ କଥାରେ ତ ଅଛି, ଚିନ୍ତା ଖାଏ ଗଣ୍ଡି। ଦୁଃଖ ଆଉ ଅନୁତାପରେ ବଳରାମ ରୋଗରେ ପଡ଼ିକିରି ଶେଷରେ ଆଜ୍ଞା ସେଜ ଧରିଲେ, ଆଉ ସେ ଉଠି ପାରିଲେ ନାହିଁ। ଆଉ ଏଥର ବଳରାମ ବୁଝିପାରିଲେ ଯେ ତାଙ୍କର ଦିନକାଳ ସରି ଆସୁଛି, ଆଉ ସେ ଏଣିକି ଆଉ ଅଧିକ କାଳ ବଞ୍ଚିବେ ନାହିଁ। ତେଣୁ ସେ ବଳରାମ କେବଳ ପ୍ରଭୁ ଜଗନ୍ନାଥଙ୍କୁ ଜଣାଣ କରୁଥାନ୍ତି, ଚକାଡୋଳା ଜଗନ୍ନାଥ, ମୋତେ ଏ ଦୁଃଖରୁ ଉଦ୍ଧାର କର ପ୍ରଭୁ, ଜୀବନର ଏଇ ଶେଷ ଅବସ୍ଥାରେ ମୋତେ ଦୟାକରି ଦର୍ଶନ ଦିଅନ୍ତୁ ଠାକୁର, ମୋର ଏହା ଛଡ଼ା ଆଉ କିଛି ବି ଆପଣଙ୍କୁ ମାଗୁନି ମଣିମା। ଆଜ୍ଞା ଦେଖୁ ଦେଖୁ ସେଇ ଶେଷ ଦିନଟି ଆସିକିରି ପହଞ୍ଚିଲା। ବଳରାମ ଦାସ ତ ଖାଲି ପ୍ରଭୁ ଜଗନ୍ନାଥଙ୍କୁ ଆଜ୍ଞା ଝୁରି ହେଉଥାନ୍ତି। ତେଣୁ ରତ୍ନ ସିଂହାସନରେ ପ୍ରଭୁଙ୍କର ମନ ଖୁବ୍ ବିକଳ ହେଇଗଲା। ଭକ୍ତ ସେପଟେ ଡାକୁଛି, ପ୍ରଭୁ କେମିତି ସହିବେ? ପ୍ରଭୁ ତ ଭକ୍ତର ଅଧୀନ ନା, ସେ ଆଉ ସମ୍ଭାଳୁଛନ୍ତି କି? ତେଣୁ ଲକ୍ଷ୍ମୀ ଦେବୀଙ୍କୁ ସାଙ୍ଗରେ ଧରିକିରି ପ୍ରଭୁ ଜଗନ୍ନାଥ ବଳରାମ ରହୁଥିବା ଗାଁରେ ଯାଇକିରି ପହଞ୍ଚିଲେ, ସ୍ଥାନରେ ଯାଇକିରି ପହଞ୍ଚିଲେ। ଆଉ ବଳରାମଙ୍କୁ ଜଣାଗଲା ଯେ ତାଙ୍କ ଘରଟିରେ ହଠାତ୍ ଆଲୁଅ ବିଛାଡ଼ି ହୋଇପଡ଼ିଲା। ଚାରିଆଡ଼େ କେତେ ଧୂପ ଆଉ ଫୁଲର ମହକ, ଅଗୁରୁ ଚନ୍ଦନ କସ୍ତୁରୀର ଦିବ୍ୟ ଯେଉଁ ସୁଗନ୍ଧ। ତାପରେ ଆଜ୍ଞା ବଳରାମ ନିଜ ଆଖି ଖୋଲିଲେ, ଆଉ ସତକୁ ସତ ତାଙ୍କର ପ୍ରଭୁ ଜଗନ୍ନାଥ ଆଉ ମା ଶ୍ରୀ ଲକ୍ଷ୍ମୀ ତାଙ୍କ ସେଜ ପାଖରେ ବସିଛନ୍ତି। ଆଉ ଏସବୁ ଦେଖିକିରି ବଳରାମଙ୍କର ଜୀବନ ଧନ୍ୟ ହୋଇଗଲା। କାଳିଆ ତାଙ୍କର ଡାକ ଶୁଣିକିରି ନିଜେ ପଳେଇ ଆସିଛନ୍ତି ଶେଷ ସମୟରେ। ତାପରେ ଜଗନ୍ନାଥ କେତେ ଆଦରରେ ବଳରାମଙ୍କର ଦେହରେ ହାତ ବୁଲେଇକିରି ଆଉଁସି ଦେଲେ ମହାପ୍ରଭୁ। ସେଇ କ୍ଷଣି ହିଁ ବଳରାମଙ୍କର ସବୁ କଷ୍ଟ କୁଆଡ଼େ ପଳେଇଗଲା ଆଜ୍ଞା। ଆଉ ଏଇସବୁ କଥା ଲକ୍ଷ୍ମୀଙ୍କି ଖାଲି ତାଟକା ଲାଗୁଥାଏ, ସତରେ ପ୍ରଭୁ ତାଙ୍କର ବଳରାମଙ୍କୁ କେତେ ଆଦର ନ କରନ୍ତି। ଲକ୍ଷ୍ମୀ କିନ୍ତୁ ପୂର୍ବ କଥା ଆଦୌ ଭୁଲି ନଥିଲା ଆଜ୍ଞା। ତେଣୁ ଲକ୍ଷ୍ମୀ କହିଲେ, ବଳରାମ, ମୁଁ କ'ଣ କହିଥିଲି ତୋତେ, ଆଉ ମାନେ ପୁରୀ କ୍ଷେତ୍ର ଯୋଗ ହେବ ନାହିଁ, ଶ୍ରୀକ୍ଷେତ୍ର ଯୋଗ ହେବ ନାହିଁ। ଆଉ ଏମିତିକା କଥା ଶୁଣିକିରି ବଳରାମ ଦାସ ଆଜ୍ଞା ହସିଲେ। ତାପରେ ଆପେ ଆପେ ହାତ ଦୁଇଟି ଯୋଡ଼ି ହେଇକିରି ବଳରାମ କହିଲେ, ପ୍ରଭୁ ହେ, ମା ଟେରିମା ତଥାପି କିଛି ଜାଣିପାରିଲେ ନାହିଁ। ଯେଉଁଠାରେ ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି, ସେଇ ତ ଶ୍ରୀକ୍ଷେତ୍ର, ସେଇଟା ତ ହେଲା ଜଗନ୍ନାଥ ଧାମ ପୁରୀ। ଆଉ କିଏ କୁଆଡ଼େ ଯିବ? ଆଉ ମୁଁ ପାଇଲିନି କ'ଣ? ମୁଁ କ'ଣ ଶ୍ରୀକ୍ଷେତ୍ର ପାଇଲିନି? ମହାପ୍ରଭୁ ଯେଉଁଠି ସେଇଟା ହେଲା ଶ୍ରୀକ୍ଷେତ୍ର। ତେଣୁ ପ୍ରଭୁ ଯେଉଁଠି ରହିବେ ସେଇଟା ହେଲା ଶ୍ରୀକ୍ଷେତ୍ର, ଆଉ ଭକ୍ତଙ୍କ ମନ ଯେଉଁଠି ରହିବେ ସେଇଟା ହେଲା ପୁରୀ। ଆପଣମାନେ ଘରେ ବସିଛନ୍ତି, ଦୂରରେ ବସିଛନ୍ତି, କିନ୍ତୁ ମନ ଅଛି ଆପଣଙ୍କର ପୁରୀରେ, କ୍ଷେତ୍ରରେ। ତେଣୁ ଆପଣମାନେ ମଧ୍ୟ କ୍ଷେତ୍ରରେ ଅଛନ୍ତି। ତେଣୁ ଶ୍ରବଣ କରୁଥିଲେ ପ୍ରଭୁଙ୍କର ମହାସ୍ନାନ ନୀତି ସମ୍ପର୍କରେ, ଛୁଆଁ ଛୁଆଁ ମହାସ୍ନାନ, ପର୍ବତ ଉଠା ମହାସ୍ନାନ, ଏପରି ଅନେକ ମହାସ୍ନାନ, ବଡ଼ ମହାସ୍ନାନ, ଏସବୁ ଅନ୍ତର୍ଭୁକ୍ତ ମହାସ୍ନାନ ନୀତି ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ। ତେଣୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ ମଧ୍ୟ ମଧ୍ୟାହ୍ନ କାଳରେ ପ୍ରଭୁଙ୍କର ଦର୍ଶନ ନିମନ୍ତେ ଆସିଛନ୍ତି। ଏବଂ ଅକିଞ୍ଚନ ବାଣୀକୁ ବିରାମ ଦେବ। ପରବର୍ତ୍ତୀ ପ୍ରସଙ୍ଗ ଶ୍ରବଣ କରିବା ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାର ବିନ୍ଦରୁ। ଶ୍ରୀମନ୍ଦିରରେ ସୂର୍ଯ୍ୟ ମନ୍ଦିର, ଯେହେତୁ ଆଜି ଆଦିତ୍ୟବାସ, ଆଜି ସୂର୍ଯ୍ୟନାରାୟଣଙ୍କର ବାର ରବିବାର, ତେଣୁ ସୂର୍ଯ୍ୟନାରାୟଣଙ୍କର ସମ୍ପର୍କରେ ବିସ୍ତୃତ ଭାବରେ ପଣ୍ଡିତ ମହାଭାଗଙ୍କର ମୁଖାର ବିନ୍ଦୁରୁ ଶ୍ରବଣ କରିବା। ଶ୍ରୀମନ୍ଦିରରେ ସୂର୍ଯ୍ୟ ମନ୍ଦିର ଏବଂ ସୂର୍ଯ୍ୟନାରାୟଣଙ୍କର ସମ୍ପର୍କରେ ସମସ୍ତ କଥାକୁ ଶ୍ରବଣ କରିବା। ଏବଂ ଆଜି ରାତି 8ଟାରୁ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ ସିଦ୍ଧ ବକୁଳ ମଠରୁ ଭାଗବତ କଥାମୃତ। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।